ଯୋଗ ତଥା ଧ୍ୟାନ ଏ ଦୁଇଟିକୁ ଆମେ ଭିନ୍ନ ଭିନ୍ନ ବିଷୟ ଭାବେ ପରିଗଣିତ କରିଥାଉ, କିନ୍ତୁ ଏ ଦୁଇଟି ଯାକ ଗୋଟିଏ ଜିନିଷ, ଏଥିରେ କିଛି ତଫାତ୍ ନାହିଁ। ଧ୍ୟାନ ଅର୍ଥାତ୍ ଆମେ ବୁଝୁ କ'ଣ ନା ସ୍ଥିର ହେଇକରି ବସିବା, ନିଶ୍ଚଳ ହେଇକି ବସିବା ଏବଂ କିଛି ଚିନ୍ତନ କରିବା, ମନରେ ଶାନ୍ତ ହୋଇ ବସି ମନ ଦେହରେ କିଛି ବିକ୍ଷେପ ନ ଆସୁ ଏପରି ସଂକଳ୍ପ କରି ବସି କିଛି କାହା ଉପରେ ଗୋଟେ ନିଜର ଏକାଗ୍ରତା ବା ଧ୍ୟାନକୁ ନିକ୍ଷେପ କରୁ, ମନକୁ ଗୋଟେ ଜାଗାରେ ନିକ୍ଷେପ କରୁ। କିନ୍ତୁ ଏହା ବାସ୍ତବିକ ଧ୍ୟାନ ନୁହେଁ, ଏହା ହେଉଛି ଆକ୍ଚୁଆଲି ଧାରଣା ବା ଏକାଗ୍ରତା। ଏଥିରେ ଆମର ଭ୍ରମ, ଆମେ ଏହାକୁ ଧ୍ୟାନ ବୋଲି ଭାବିନେଉ। ଦ୍ୱିତୀୟତଃ ଯୋଗ କହିଲେ ଆମେ କାହାକୁ ବୁଝୁଛୁ? ଯୋଗ କହିଲେ ଆମେ କିଛି ଆସନ, କିଛି ପ୍ରାଣାୟାମ, ଏଇଆକୁ ଆମେ ବୁଝୁଛୁ ଯୋଗ। ଏହା ମଧ୍ୟ ଏକ ଭ୍ରମ। ଆସନ ଆଉ ପ୍ରାଣାୟାମ ଏ ଦୁଇଟି ଯାକ ଯୋଗ ନିମନ୍ତେ ଜରୁରୀ, କାରଣ ଶରୀର ସୁସ୍ଥ ରହିବାର ଦରକାର ଏବଂ ସ୍ଥିର ରହିବା ପାଇଁ ବା ମେଣ୍ଟେନ୍ ରହିବା ପାଇଁ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଆସନ ଆଉ ପ୍ରାଣାୟାମ ଦରକାର। ଆସନ ଆଉ ପ୍ରାଣାୟାମ ଯଦି ଠିକ୍ ଭାବରେ ନଥିବ ତେବେ ଆମେ ସ୍ଥିର ହୋଇପାରିବାନି, ଅସ୍ଥିରତା ଆସିବ, ଚଞ୍ଚଳତା ଆସିବ କିମ୍ବା ନିଦ୍ରା ଆସିବ। ଏ ଦୁଇଟା ଜିନିଷରୁ ଗୋଟେ ଜିନିଷ ଆମକୁ ଗ୍ରାସ କରିବ। ତେଣୁ ସେ ଦୁଇଟି ଜିନିଷରୁ ମୁକ୍ତ ହେବା ପାଇଁ ଆମକୁ ଆସନ ପ୍ରାଣାୟାମ ଦରକାର। ପ୍ରାଣଶକ୍ତି ସକ୍ରିୟ ରହିବା ଦରକାର, ସମତା ରହିବା ଦରକାର, ଶରୀରର ମଧ୍ୟ ସମତା ରହିବା ଦରକାର, ତେବେ ଯାଇକି ମନର ସମତା ଆସିପାରିବ। ତେଣୁ ମନର ସମତାକୁ ଯୋଗ କୁହାଯାଉଛି। ସମତ୍ୱଂ ଇତି ଯୋଗ ଉଚ୍ୟତେ, ଗୀତାରେ କୁହାଗଲା। ତେଣୁ ମନର ସମତା ପାଇଁ ଏଗୁଡ଼ିଏ ଆବଶ୍ୟକ, କିନ୍ତୁ ଏଗୁଡ଼ିଏ ପ୍ରକୃତିରେ ଯୋଗ ନୁହେଁ, ଯୋଗର ଅଙ୍ଗ ମାତ୍ର ଇଏ। ଠିକ୍ ସେହିପରି ଧ୍ୟାନ ଏକାଗ୍ରତା ନୁହେଁ, ଧ୍ୟାନର ଗୋଟେ ଅଙ୍ଗ ମାତ୍ର ହୋଇପାରେ। ଜଣେ ଇନିସିଆଲି ମାନେ ଆରମ୍ଭରେ ଜଣେ ଅଭ୍ୟାସ କରିପାରେ ଏକାଗ୍ରତା, କିନ୍ତୁ ବାସ୍ତବିକ ଧ୍ୟାନ ଆଉ ଯୋଗ ହେଉଛି ଗୋଟିଏ ଜିନିଷ। ଅର୍ଥାତ୍ ଲୟ ହେଇଯିବ। ଅର୍ଥାତ୍ ମନ ଯେତେବେଳେ ଲୟ ହେଇଗଲା ସେତେବେଳେ କୌଣସି ବିଚାର ନାହିଁ କିମ୍ବା କୌଣସି ଅଭ୍ୟାସ ନାହିଁ, କିଛି ନାହିଁ, ସ୍ଥିର ଶାନ୍ତ ହୋଇ ନିଶ୍ଚଳ ହେଇଗଲା। ସେଇ ହେଉଛି ବାସ୍ତବିକ ଧ୍ୟାନ ଆଉ ଯୋଗ। କର୍ମ କରୁଥିବା ଅବସ୍ଥାରେ ମଧ୍ୟ ମନୁଷ୍ୟ ଏହାକୁ ପ୍ରୟୋଗ କରିପାରିବ। ଅର୍ଥାତ୍ ମନୁଷ୍ୟ ଶାନ୍ତ ଭାବରେ କର୍ମ କରିପାରିବ, ବିକ୍ଷେପ ରହିତ ହୋଇ କର୍ମ କରିବ, ଚଞ୍ଚଳତା ରହିତ ହୋଇ କର୍ମ କରିବ, ତାକୁ କହୁଛନ୍ତି କର୍ମଯୋଗ। ତେଣୁ ଏଇ ଗୋଟିଏ ଜିନିଷ, ଗୋଟେ ହେଉଛି ଅଭ୍ୟାସରେ ଆଣି ତାକୁ ପ୍ରାକ୍ଟିସ୍ କରିବ କର୍ମଯୋଗ, ଆଉ ଗୋଟେ ହେଉଛି ସ୍ଥିର ହେଇକି ବସିକି ସେଇଟା ଅନୁଭବ କରିବ ଧ୍ୟାନ ଯୋଗ। ଗୋଟିଏ ଜିନିଷ।